ଶିଆଳି ବେଳାଭୂମିରେ ଦିନେ ବନ୍ଧୁମାନଙ୍କ ଗହଣରେ
ଆମେ ଶିଆଳି ଅଭିମୁଖେ ଗଲାବେଳେ ଏଇ ପାଖ ଗାଁ
ଟ୍ରେନରୁ 115 ଲୋକ ଅଛନ୍ତି। 115 ଲୋକ 10-15 ମିନିଟ୍ ଭିତରେ ସେଟ୍ କରିଦେଲେ।
ଆଉରି ଆଉରି ଗାଁ ଦେଇ ଗଲାବେଳେ ଏଇଠି
ସେ ତାକୁ 15 ମିନିଟ୍ ଭିତରେ ସେଟ୍ କରିଦେଲେ, ସମସ୍ତେ ଆରାମ ରହିଲେ, ଫ୍ରେଶ୍ ହେଲେ।
ଫସଲ ଅମଳର ବେଳ।
ରାତି 9ଟାରେ ବାହାରିଲେ।
ଗାଁ ପୋଖରୀରେ ଗାଧୁଆ ତୁଠର ଦୃଶ୍ୟ। ଏଇଠି ଆମ ଗାଡ଼ି କିନ୍ତୁ ଚାଲିଛି ଆଗରୁ ଆଗକୁ। ମୋ ଜିଲ୍ଲା ଜଗତସିଂହପୁର, ଏଠି ପାହାଡ଼ଟେ ନାହିଁ। ଏଇ ଅଳ୍ପ ଦିନ ତଳେ ଚନ୍ଦ୍ରଗିରି ଗଲାବେଳେ ସେତେବେଳେ ଗିରି ପରେ ଗିରି, ତଥି ପରେ ଗିରି ଲହରୀ, ଆମ ମଟରଟା ସେତେବେଳେ ପବନ ଦେହରେ ଖାଲି ଖେଳୁଥିଲା ହୁରି। ଆଉ ଏଠି ମୋ ଜିଲ୍ଲାରେ ଗୋଟେ ପାହାଡ଼ ନାହିଁ, ଗୋଟିଏ ବୋଲି ଜଙ୍ଗଲ, ସେ ଜଙ୍ଗଲରେ ହରିଣ କେଇଟା। ଏଠି କୃତ୍ରିମ ଜଙ୍ଗଲ ସୃଷ୍ଟିର ପ୍ରୟାସ ଚାଲିଛି। ଏପଟେ ଯୁଆଡ଼େ ଚାହିଁଲେ ଗହୀର। ମୋ ଆଈମା କହୁଥିଲା, ଏମିତି ବଡ଼ ବଡ଼ ଗହୀର, ଯାହାକୁ ଘଇତା ମାରି ଗହୀର କହନ୍ତି। ସ୍ତ୍ରୀ ତାର ପାଣି ନେଇ ଯାଉଥିଲା ତା ସ୍ୱାମୀ ପାଇଁ, ଯାଇ ପହଞ୍ଚି ପାରିଲାନି। ସେଇଠି କାଳିଆ କସରାଙ୍କୁ ଧରି ସ୍ୱାମୀ ତାର ଶୋଇଗଲା ଚିରନିଦ୍ରାରେ, ପାଣି ଟୋପେ ବିନା ଡହଳ ବିକଳ ହେଇ। ଏତେ ବଡ଼ ସେ ଗହୀର ଆଖି ପାଏ ନାହିଁ। ଆଜି ଏବେ ସେ ଧାନ ଜମି ସଂକୁଚିତ ହେଇଛି, ଜନବସତି ବଢ଼ିଛି। ଏଠି ମଇଁଷି ଚରୁଛି, ହେଲେ ତା ପାଇଁ ଚାରଣ ଭୂମି ନାହିଁ। ଗୋଟାଏ ଘାସ କଅଁଳିନି ଏ ଲୁଣି ମାଟିରେ। ଏଇଠି ଦୂରରେ ପଥପ୍ରାନ୍ତ ବୃକ୍ଷରୋପଣ ହେଇଛି। ଏଇଠି ଆମେ ଯାଉଥିବା ରାସ୍ତାର ଦୁଇ ପାର୍ଶ୍ୱରେ ଲାଗିଛି କେତୋଟି ଗଛ। ସେ ଏବେ ଭୂଇଁରୁ ଉଠିଛନ୍ତି। ସେ ବଡ଼ ହେବା ପାଇଁ ଆଉ କିଛି ଦିନର ଅପେକ୍ଷା। ଲୋକପ୍ରତିନିଧିଙ୍କୁ ଧନ୍ୟବାଦ। ଏ ଅପନ୍ତରା ଇଲାକାରେ ଦୀର୍ଘ ପ୍ରୟାସର ପରେ ରାସ୍ତା ହେଇଥିଲା। ମହାବାତ୍ୟା ବେଳେ ଏଇ ଅଞ୍ଚଳରେ ରିଲିଫ ଅପରେସନରେ ଆସିଲା ବେଳେ ଏ ରାସ୍ତାର ଦୃଶ୍ୟ ଆମେ ପାଖରୁ ଦେଖିଥିଲେ। ଏବେ ସାମାନ୍ୟ ପରିବର୍ତ୍ତନ ହେଇଛି, ସେଥିରେ ବେଶୀ କିଛି ପରିବର୍ତ୍ତନ ହେଇନି ରାସ୍ତାର। ଆଉ ଧାନ ବିଲରେ ଫସଲ ନାହିଁ, କୁଟାଗଦା ଏଠି ସେଠି ସବୁଠି। ମୋ ଅଞ୍ଚଳ ସମୁଦ୍ରକୂଳିଆ ଅଞ୍ଚଳଟା ନଡ଼ିଆ ଚାଷ ପାଇଁ ଉପଯୁକ୍ତ, ହେଲେ ଚାଷୀ ମନ ବଳାଏ ନା ଏ ଚାଷ କରିବା ପାଇଁ। ଏବେ କିନ୍ତୁ କେତୋଟି ନଡ଼ିଆ ଗଛ ଦୂରରେ ଦେଖାଯାଉଛି। ଏବେ ଗାଁର ମଣିଷ ସହରମୁଖୀ ହେଉଛି। ଆମେ ଚାଲୁଛୁ ଅସିଆ ଯୁବ ସଂଘ। ଏଇଠି ଗାଁରେ ହରିନାମ କୀର୍ତ୍ତନର ଧ୍ୱନି ଶୁଭିବ। ଏଇଠି ଏଇ ସେ ଗାଁ। ନିକୁଞ୍ଜ ସାର୍ ବର୍ଣ୍ଣନା କରୁଛନ୍ତି ଗାଁରେ ଏଇ କୀର୍ତ୍ତନର ଦୃଶ୍ୟ। ଜପ ନିତାଇ ଗୌର ରାଧେଶ୍ୟାମ। ସେଇ କଥା ଚୈତନ୍ୟ ମହାପ୍ରଭୁଙ୍କ ଓଡ଼ିଶା ଆଗମନ ସମୟର ଦୃଶ୍ୟ, ସେଇ କଥା ବର୍ଣ୍ଣନା କରୁଛନ୍ତି। ଏଠି ଏ ଗହଗହିଆ ପାଟରେ ପାଖରେ ପମ୍ପ ହାଉସ୍, ସ୍ଥାନୀୟ ଅଞ୍ଚଳର ଅଧିବାସୀଙ୍କ ପାଇଁ ପାନୀୟ ଜଳ ଯୋଗାଇବାର ଗୋଟେ ସୁନ୍ଦର ପ୍ରୟାସ। ଆଗରେ ଓଲରା ହାଟ।
ସେ କାହିଁକି ଆସିଥିଲେ? ଚୁଙ୍ଗୁଡ଼ି ନେବା ପାଇଁ।
ଏଠି ଗାରିଆ ଗାଁ ଦେଇ ଆମେ ଯାଉଥିଲା ବେଳେ
ସେ ତ ତାର ଖବର ଦେଇଥିଲେ, ସେ ନେଇ ପଠେଇ ଦେଇଥାନ୍ତା।
ଏଇଠି ନୂଆବର୍ଷର ଅଭିନନ୍ଦନ ଜଣାଇବା ପାଇଁ ହୋର୍ଡ଼ିଂ ଲାଗିଛି ଗାଁରେ। ଆଗାମୀ ଦିନରେ ସାଧାରଣ ଇଲେକ୍ସନରେ ଆମ ଗାଡ଼ି ଚାଲିଛି ଆଗକୁ। ଆମେ ବାଲିପାଟଣା ଅତିକ୍ରମ କରି ଆଗକୁ ବଢ଼ୁଛୁ।
ହେଲା। ହଁ, ମୁଁ କେମିତି ଜାଣିଲେ? କାଲିଠୁ ଫୋନ କରିଛ।
ଏଇଠି ଚାଳ ଘରଟି, ଏପଟେ ଘେରି ଭିତରେ ମଝିରେ ମଝିରେ ଛୋଟିଆ ଛୋଟିଆ ନୁଆଣିଆ ଚାଳ ଘର।
ଆଉ ବିବେକ ଆଉ ପ୍ରଭାତ କେବୁଡ଼ା।
ଆମେ କିନ୍ତୁ ଆଗକୁ ବଢ଼ୁଛୁ। ଏଠି ସମସ୍ତେ ସମସ୍ତଙ୍କୁ ୟଙ୍ଗ ୟଙ୍ଗ ବୋଲି ଚିତ୍କାର କରୁଛନ୍ତି। ଏଇଠି ଆଗରେ ଗୋଟେ ସୁନ୍ଦର ପରିବେଶ।
ବଡ ଭାଇ, ଆପଣ କଣ ମ୍ୟାଡ଼ାମ ଏତେ ପବନ ବାଜିବ ନା ମ୍ୟାଡ଼ାମ, ଆପଣ ଗୋଡ଼େ ଗାଡ଼ି ଛାଡ଼ିଛନ୍ତି ଆମର ଏଇ ସାଦା ସିଧା।
ଏଇଠି ମିଶନ ଶକ୍ତି ଗୃହ ପଦ୍ମପୁରର ଏଇଠି କିନ୍ତୁ ଘେରି। ମହୋଦଧି ମହାଆଳତୀ ଓ ସତ୍ସଙ୍ଗ ଉତ୍ସବ ଶିଆଳି ବେଳାଭୂମିରେ ଏଇଠି ପଦ୍ମପୁରରେ ଅଳ୍ପ ଦିନ ତଳେ ଅନୁଷ୍ଠିତ ହୋଇଥିଲା। ଏଇଠି ଘେରି।
ଆଉ ଆମର ପ୍ରେସିଡେଣ୍ଟ ସୁଭାଷ ସାର୍ ସାମ୍ବାଦିକ।
ଏଇଠି ଗାଁ କଲ୍ୟାଣ ସମିତି ପଦ୍ମପୁର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି।
ସାମ୍ବାଦିକ ଭଳିଆ ଦେଖାଯାଉଛନ୍ତି। ଆପଣ ଇଂଲିଶରେ କହିଲେ, ମୁଁ ଟିକେ ଓଡ଼ିଆରେ କହିଲି ଆଉ।
ଆଗରେ ମହାନଦୀ ମହାଆଳତୀ ଓ ସତ୍ସଙ୍ଗ ଉତ୍ସବ ଶିଆଳି ବେଳାଭୂମିରେ ଯାହା ଅନୁଷ୍ଠିତ ହେଇଥିଲା, ତାରି ହୋର୍ଡ଼ିଂ। ଆମେ କିନ୍ତୁ ଆଗକୁ ବଢ଼ୁଛୁ। ପଦ୍ମପୁର ହୋର୍ଡ଼ିଂ, ପଦ୍ମପୁର।
କିନ୍ତୁ ମୁଁ ଏରସମା ଦେଇକି ଯାଇଥିଲି, ସେଟା 50 କିଲୋମିଟର ହେଇଥିଲା।
ଆମେ ଆଗକୁ ବଢ଼ୁଛୁ।
ପଦ୍ମପୁର ଶିଆଳି କେତେ ବାଟ ମୁଁ ଜାଣିନି। ଥରେ ଆସିଥିଲି ଗୋଟେ କାମରେ। କିନ୍ତୁ ରାସ୍ତା ଟିକେ ଭଲ।
ଏ ଗାଁ ରାସ୍ତା ଦେଇ ଏବେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସବୁଠି ତା ଉତ୍ପାଦିତ ଫସଲକୁ ଖୁବ୍ ସହଜରେ ସହରକୁ ନେଇ ଭଲ ଦୁଇ ପଇସା ରୋଜଗାର କରିବା ଉଦ୍ଦେଶ୍ୟରେ ଏ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ଏବେ ଗାଁ ଚାଷୀ ସହର ମୁହାଁ ହେଇଛି,
ଏଇଟା ଆଣା 2000।
ନିଜ ଦ୍ରବ୍ୟ ପାଇଁ ବିପଣୀ ପାଇଛି,
ଏଇଠି
ଉଚିତ ମୂଲ୍ୟ ପାଉଛି। ସେଇଥିପାଇଁ ଆମେ
ଲେଖା ହେଇଥିଲା ସି ବିଚ୍।
ଏବେ ଶିଆଳି ବେଳାଭୂମି ଅଭିମୁଖେ ଆଉ 2 କିଲୋମିଟର ଦୂରରେ ଏଇ ଅଙ୍କା ବଙ୍କା ରାସ୍ତା ଦେଇ ଆମେ ଚାଲୁଛୁ ଆଗରୁ ଆଗକୁ। ଆଗରେ ସୁନ୍ଦର ମନୋରମ ଦୃଶ୍ୟ। କୁନି ଝିଅଟି ସେ ଛେଳି ଛୁଆଟାକୁ ଧରି ସେ ଘେରି ବନ୍ଧରେ ଏପଟ ସେପଟ ହେଉଛି। ବଗଟିଏ ମାଛ ଧରିବା ଆଶାରେ ଘେରି ବନ୍ଧରେ। ସେପଟେ ଜଙ୍ଗଲରୁ ଝାଉଁ କାଠ କିଛି ସଂଗ୍ରହ କରି ମାଟିଏ ଚାଲିଛି।
ସହରୀ ଢାଞ୍ଚା ଏଠି ରହିଛି ଆଉ କ'ଣ?
ଏଠି ରାସ୍ତାରେ ବନ୍ଧୁ କହୁଛନ୍ତି, ବେହେରା ବାବୁ, ସହରୀ ଢାଞ୍ଚାରେ ଏଠି ଏ ନିପଟ ମଫସଲରେ ବି ଝିଅଟିଏ ସ୍କୁଟି ଚଲାଉଛି, ତା ପଛରେ ତା ପୁରୁଷ ବନ୍ଧୁ। ଏଇଠି ଘେରିବନ୍ଧରେ ଏଇଠି ଜଙ୍ଗଲରୁ ଝାଉଁ କାଠ ସଂଗ୍ରହ କରି ମାଉସୀ ଫେରିଛି ତା କାଠ ବୋଝକୁ ଧରି। ଟିକେ ଶ୍ରମ, ଟିକେ ବିଶ୍ରାମ ନେଇଛି। ଏପଟେ କିନ୍ତୁ ଘେରି, ଏଠି ଘେରି, ସେଠି ଘେରି। ଆଉ କିଛି ଅଭିଯାତ୍ରୀ ଫେରୁଛନ୍ତି ବୋଧହୁଏ ଶିଆଳିରୁ କିଛି ସାମାନ ଯୋଗାଡ଼ କରିବା ଉଦ୍ଦେଶ୍ୟରେ। ଆମେ ଆଗକୁ ବଢ଼ୁଛୁ। ଆମ ଗାଡ଼ି ଧୀର ମନ୍ଥର ଗତିରେ ଆମ ଗନ୍ତବ୍ୟସ୍ଥଳ ଅଭିମୁଖେ ଆଗେଇ ଚାଲିଛି। ଆକାଶରେ ଭସା ମେଘର ନହବତ, ଝିପ୍ ଝିପ୍ ହେଇ କେବେ କେମିତି ବର୍ଷା ବୁନ୍ଦାଏ, କେବେ ବନ୍ଦ ହେଇଯାଉଛି। ଘେରି, ଏଠି ଘେରି, ସେଠି ଘେରି। ଆଖି ପାଉନଥିବା ପର୍ଯ୍ୟନ୍ତ ଖାଲି ଘେରି। ଆମେ କିନ୍ତୁ ଗାଁ ରାସ୍ତାରେ ଆମେ ଚାଲୁଛୁ ସେମିତି। ସେପଟେ କମ୍ ବାଟଟା ଥିଲା ସେଇଟା, ଏଇଟା ଟିକେ ବୁଲାଣି। ଆମେ ଚାଲିଛେ। କୁନି ଝିଅଟିଏ ପାଣି ମୁନ୍ଦାଏ ଧରି ଚାଲିଛି ଘରକୁ। ଏଇଠି ଯୁବକ ସଂଘ ଘରଟି। ଗାଁରେ ପିଲା ଖେଳୁଛନ୍ତି। ବାଉଁଶ କଣିରେ ଘର ଅଗଣାକୁ, ନିଜ ଅଗଣାକୁ ସଜେଇଛି ଲୋକ, ବାଡ଼ବନ୍ଦୀ କରିଛି ସେ।
ସବୁ ତ ବାଉଁଶ ପଡ଼େ। ସବୁ ବାଉଁଶ।
ଠା ଠା କାହିଁ ବା କେଉଁଠି କୋଠା ଘରଟିଏ, ହେଲେ ସବୁଠି ଏଇଠି ପାନ ବରଜ। ଏପଟେ ପାନ ବରଜ ଆଉ ତା ପାଖରେ କଦଳୀ ନଡ଼ିଆର ବଣ। ଏପଟେ ବାଉଁଶ ବଣ ଦେଇ ଦୁଇ ପାଖରେ ପାଉଁଶ ବଣ, ବାଉଁଶ ବଣ। ଆମେ ଆଗକୁ ବଢ଼ୁଛୁ। ବାଉଁଶ ଉତ୍ପାଦନ କରୁଛନ୍ତି ଏ ଅଞ୍ଚଳର ଲୋକେ, ଯେଉଁଥିପାଇଁ ବାଡ଼ ଦେଇଛନ୍ତି ବାଉଁଶ କଣିରେ। ଏପଟେ କୃତ୍ରିମ ଝାଉଁ ଜଙ୍ଗଲଟେ। ଏଇଠି ଘେରି ଆଗରେ ଏଇ ସେ ବେଳାଭୂମି ଶିଆଳି, ଖୁବ୍ ସୁନ୍ଦର ବୃହତ ବେଳାଭୂମି। ସମୁଦ୍ରର ଘୁ ଘୁ ଗର୍ଜନ, ଏପଟେ ଆକାଶରେ ବାଦଲର ମାଳା, ବିନ୍ଦୁ ବିନ୍ଦୁ ବାରିପାତ ମଧ୍ୟ। ଆଗରେ ଭ୍ୟୁ ଟାୱାର, ସମୁଦ୍ର ଧସେଇ ପଶୁଛି, ବେଳାଭୂମି ଜୁର ହେଉଛି, ସମୁଦ୍ର କୂଳ ଲଙ୍ଘେ ନାହିଁ। ଏଠି ଏ କୃତ୍ରିମ ଜଙ୍ଗଲ, ଝାଉଁ ଜଙ୍ଗଲ। ଏ ବିସ୍ତୀର୍ଣ୍ଣ, କେତେ ବିସ୍ତୀର୍ଣ୍ଣ ଏ ବେଳାଭୂମି। ଭାରତର ପୂର୍ବ ଉପକୂଳରେ ପାରାଦୀପ ଠାରୁ ଏମିତି ଲମ୍ବିଛି ଇଏ ବେଳାଭୂମି। ସୁନ୍ଦର ଏ ବେଳାଭୂମି, ଖୁବ୍ ମନୋହର, ଖୁବ୍ ମନୋରମତାର ଦୃଶ୍ୟ। ସମୁଦ୍ରର ଘୁ ଘୁ ଗର୍ଜନ, ଆଗରେ ଭାସି ଆସୁଛି ଗୋଟେ ଛୋଟ ଡଙ୍ଗା, ମୋ ସହ ବନ୍ଧୁମାନେ। ଏଇ ସେ ବିସ୍ତୀର୍ଣ୍ଣ ବେଳାଭୂମି, ଏଇ ସେ ବିସ୍ତୀର୍ଣ୍ଣ ବେଳାଭୂମି। ଏପଟେ ବର୍ଷା ଆରମ୍ଭ ହେଇଛି। ଆମେ ସମସ୍ତେ ଏହି ଜଙ୍ଗଲ ଭିତରେ, ଏ କୃତ୍ରିମ ଜଙ୍ଗଲ ଭିତରେ ଆମେ ଚାଲୁଛୁ ଆଗକୁ। ଏଇଠି ଧୀବର ତା ମାଛ ଏଇଠି ଆଣି ସଜେଇ ରଖିছে ବିକ୍ରି କରିବା ଉଦ୍ଦେଶ୍ୟରେ। ବର୍ଷା ଆରମ୍ଭ ହେଇଛି। ଆମେ ସମୁଦ୍ର କୂଳରୁ ଝାଉଁ ଜଙ୍ଗଲ ଭିତରକୁ ପଶୁଛୁ। ଝିପ୍ ଝିପ୍ ବର୍ଷା ଟିକେ ଆରମ୍ଭ ହେଇଛି। ଏଇଠି ଠାକୁଠା ପିକନିକ୍ କରୁଛନ୍ତି ପରିବାର ବର୍ଗଙ୍କ ମେଳରେ, କୁନି ପିଲାଏ ସାଙ୍ଗସାଥି ମେଳରେ। ମୋର ବନ୍ଧୁମାନେ ବର୍ଷାକୁ ଡରି ଆଗକୁ ଚାଲିଛନ୍ତି। ମୋର ସାଙ୍ଗମାନେ ବର୍ଷାକୁ ଡରି ଆଗକୁ ଚାଲିଛନ୍ତି। ଏଇଠି ଏ ଆର୍ଟିଫିସିଆଲ ଝାଉଁ ଜଙ୍ଗଲ ପଦା ହେଉଛି। ଏପଟେ ନୂଆ ଜଙ୍ଗଲ ସୃଷ୍ଟି ଚାଲିଛି। ପରିବେଶ ସୁରକ୍ଷା ପାଇଁ ଏ ପ୍ରୟାସ। ହେଲେ ବେଳାଭୂମିରେ ହେନ୍ତାଳ ବଣ ଏ ସମୁଦ୍ର କୂଳିରେ କୂଳିଆ ପବନକୁ ଅଟକାଉଥିଲା। ମହାବାତ୍ୟା ଭଳି ମହାବିପତ୍ତି ଆମକୁ ଯେଉଁ ଶିକ୍ଷା ଦେଲା, ସେଥିରୁ ଆମେ ଅଳ୍ପ ଶିଖିଛେ। ଆମେ କୃତ୍ରିମ ଜଙ୍ଗଲ ସୃଷ୍ଟି କରୁଛେ। ଏଇଠି ସମୁଦ୍ର କୂଳରେ ଅଭିନବ ପ୍ରୟାସ ଏ ଝାଉଁ ଜଙ୍ଗଲ। ଏପଟେ କିନ୍ତୁ ଜଙ୍ଗଲ ସଫା ଚାଲିଛି। ଆମେ ଏବେ ଶିଆଳି ସମୁଦ୍ର କୂଳରେ। ଏଇଠି ଏପଟେ ସୁନ୍ଦର ଝାଉଁବଣ, ମଣିଷ ତିଆରି ଏ ଜଙ୍ଗଲ, କୃତ୍ରିମ ଜଙ୍ଗଲ। ଆଉ ଏପଟେ ପ୍ରକୃତିର ଶୋଭା ସନ୍ଦର୍ଶନରେ ବିଭୋର କିଛି ପର୍ଯ୍ୟଟକ ଏଇ ସେ ଶିଆଳି ବେଳାଭୂମିରେ। ଏଇଠି ଏ ଭ୍ୟୁ ଟାୱାର, ଏବେ ଏ ଭ୍ୟୁ ଟାୱାର ପାଖାପାଖି ଆସିଗଲାଣି ସମୁଦ୍ର ଲହଡ଼ି। ସମୁଦ୍ର ଲହଡ଼ିରେ ଭାଙ୍ଗିରୁଜି ଯାଇଛି ତାର ଉପକୂଳ ଅଞ୍ଚଳ। ଏଇ ସେ ଶିଆଳି ବେଳାଭୂମି, ଜଗତସିଂହପୁର ଠାରୁ 46 କିଲୋମିଟର ଦୂରରେ ପଦ୍ମପୁର ପଞ୍ଚାୟତର ଏ ଶିଆଳି ସାହାଡ଼ାବେଦୀ ଅଞ୍ଚଳରେ ଶିଆଳି ବେଳାଭୂମି। ପ୍ରକୃତିର ଅନବଦ୍ୟ ଉପହାର ଏ ସମୁଦ୍ରକୂଳ। ପର୍ଯ୍ୟଟକମାନଙ୍କ ମେଳରେ ଏ ଶୀତ ଦିନେ ମଜା ନେଉଛନ୍ତି ପର୍ଯ୍ୟଟକ ଏ ସମୁଦ୍ର କୂଳରେ। ଏଇଠି ଦୂରରେ ଝାଉଁବଣ, ମଣିଷ ତିଆରି ଏ ଝାଉଁବଣ, ଝାଉଁ ଜଙ୍ଗଲ। ଏଇଠି ପ୍ରାକୃତିକ ବିପର୍ଯ୍ୟୟରୁ ମାନବ ସମାଜକୁ ରକ୍ଷା କରିବା ପାଇଁ ଏ ଅଭିନବ ପ୍ରଚେଷ୍ଟା। ହେନ୍ତାଳ ବନ ନଷ୍ଟ ହେଲା ପରେ, ମହାବାତ୍ୟା ପରେ, 1999ରେ ସେ ମହାବାତ୍ୟା ଆମକୁ ଶିକ୍ଷା ଦେଇଛି, ପ୍ରାକୃତିକ ଦୁର୍ବିପାକ କବଳରୁ ବିଶ୍ୱକୁ ରକ୍ଷା କରିବା ପାଇଁ ଆମର ଯେଉଁ ଅନବରତ ପ୍ରଚେଷ୍ଟା, ଅହରହ ଯେଉଁ ପ୍ରଚେଷ୍ଟା, ସେ ପ୍ରଚେଷ୍ଟାରେ ଆମେ ସାମିଲ ହେଇଛେ। ଏଇଠି ସେ ଭ୍ୟୁ ଟାୱାର, ଯେଉଁ ଟାୱାର ଉପରେ ରହି ଏ ସମୁଦ୍ରର, ଅତଳ ସାଗରର ଏ ବେଳାଭୂମିର ମନୋରମ ଦୃଶ୍ୟ ଜଣେ ପର୍ଯ୍ୟଟକ ମନଭରି ଉପଭୋଗ କରେ। ଏବଂ ଏଇଠି ଏପଟେ ଏଇ ଶୀତଦିନିଆ ବଜାର ବସିଛି, ଘାଟ ବସିଛି, ହାଟ ବସିଛି ଶୀତଦିନିଆ। ଆଉ ଏପଟେ ବହୁ ଲୋକଙ୍କର ସମାଗମ। ଏଠି ସାଧୁସନ୍ଥଙ୍କ ମେଳରେ କିଛି ଭକ୍ତ ଏକାକାର ହେଇଛନ୍ତି, ଭକ୍ତ ସମସ୍ତେ ଏକାଠି ହେଇଛନ୍ତି। ଆଉ ଏଠି ମୋ ସହ ସାମିଲ ହେଇଥିବା ମୋର ବନ୍ଧୁମାନେ ଏଇଠି ସମୁଦ୍ର କୂଳିଆ ସୁଲୁସୁଲିଆ ବାହାର ମଜା ନେଉଛନ୍ତି। ସମୁଦ୍ର କୂଳିଆ ସୁଲୁସୁଲିଆ ବାହାର ମଜା ନେଉଛନ୍ତି।
ବେହେରା ବାବୁ କେଉଁଠି ଛପି ଯାଇଥିଲେ, ଏବେ ଆସିଛନ୍ତି, ପୁଣି ସେ ଦଳରେ ଯୋଗ ଦେଇଛନ୍ତି।
ଆଜ୍ଞା।
ଆମ ଦଳରୁ 2 ଜଣ ଦଳ ଛଡ଼ା, ଆମ ଗୋଷ୍ଠୀ ଛାଡ଼ି ପଳେଇଲେ। ସରପଞ୍ଚ ବାବୁଙ୍କ ମାୟାରେ ପଡ଼ି ସିଏ ନୂଆ ନୂଆ ଏବେ ମାୟାରେ ପଡ଼ିଛନ୍ତି। ମାୟାରେ ପଡ଼ିଲା ପରେ ସିଏ ବାୟା ହେଇଛନ୍ତି। ସୁଯୋଗକୁ ହାତ ଛଡ଼ା କରିନାହାନ୍ତି ସେମାନେ। ସେମାନେ ଆମ ସଙ୍ଗ ଛାଡ଼ି ଦୂରକୁ ପଳେଇଛନ୍ତି। ଏପଟେ ଆମ ସେକ୍ରେଟାରୀ କିନ୍ତୁ ମନମୁଣା କରେନି, ତାଙ୍କ ପଦବୀ ଛାଡ଼ିଯିବ କାଳେ। ତେବେ ସେ ଆଜି
ପଦବୀ ଆହୁରି ମଜବୁତ ହବ।
ପଦବୀ ସେକ୍ରେଟାରୀଙ୍କର ମଜବୁତ ହେଇଯାଇଛି ଆଜି ଘଟଣା ପରେ ବୋଧେ, ସେ ଭାରି ଖୁସି ଅଛନ୍ତି। ଏପଟେ ସମୁଦ୍ରର ମନୋରମ ଦୃଶ୍ୟ ଆଖିରେ ନ ଦେଖିଲେ କେବେ କେହି ବିଶ୍ୱାସ କରେ ନା। ଆଉ ଏପଟେ ଖାଲି ମଣିଷର ମେଳା, ଏଠି ମଣିଷର ହାଟ ବସିଛି। 3:30 ବାଜିବାକୁ ବସିଲାଣି, ଖରାର ତେଜ ନାହିଁ। ଏପଟେ କିନ୍ତୁ ଭ୍ୟୁ ଟାୱାର, ଏଇଠି ଉପରକୁ ଯାଇ ଏଇ ସମୁଦ୍ରର ମନୋରମ ଦୃଶ୍ୟ ଆଖିରେ ନ ଦେଖିଲେ କେହି କେବେ ବିଶ୍ୱାସ କରିବ ନାହିଁ। ଭୁବନେଶ୍ୱର ଠାରୁ 146 କିଲୋମିଟର ଦୂର ଆଉ ଜଗତସିଂହପୁର ଠାରୁ ମାତ୍ର 46 କିଲୋମିଟର ଦୂରରେ ପ୍ରକୃତିର ଏ ମନୋରମ ଦୃଶ୍ୟ। ସତରେ ଥରେ ଆସନ୍ତୁ ନା, ମନ ଭରି ଦେଖନ୍ତୁ ଏ ଦୃଶ୍ୟରାଜି ଆଉ ପ୍ରକୃତିର ଏ ସୁନ୍ଦର ଦୃଶ୍ୟରେ ଟିକେ ମସଗୁଲ ହୁଅନ୍ତୁ, ଟିକେ ମଜି ଯାଆନ୍ତୁ କିଛି ସମୟ ପାଇଁ।